ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କର ଅତି ପ୍ରିୟ ଶ୍ରୀ ରାଧାବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ମୁଁ ସତ୍ୟ ଶିବାନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ। ତତ୍ସହିତ ଆଜି ମୀନରାଶି, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆପଣଙ୍କର ରାଶିରେ କ'ଣ କ'ଣ ଦେଖାଉଛି, ଆସନ୍ତୁ ଆମେ ଚୁମ୍ବକରେ ଶୁଣିବା। ଆଜି ହେଉଛି ପୌଷ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଆଜିର ତାରିଖ 3/1/2024 ମସିହା ବୁଧବାର। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 23 ମିନିଟ୍ 25 ସେକେଣ୍ଡରେ ଆଜି ଆପଣ ସୂର୍ଯ୍ୟ ଉଦୟ ଦର୍ଶନ କରିବେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ 53 ସେକେଣ୍ଡରେ ଆଜି ଆପଣ ସୂର୍ଯ୍ୟ ଅସ୍ତ ଦର୍ଶନ କରିବେ। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆପଣ ଆଜି 2ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ କରିବେ, ତାପରେ ଆପଣ ହସ୍ତା ନକ୍ଷତ୍ର ଭୋଗ କରିବେ। ଆଜିର ଚନ୍ଦ୍ର ରହୁଛନ୍ତି କନ୍ୟା ରାଶିରେ ଚନ୍ଦ୍ର ରହୁଛନ୍ତି। ଯେଉଁ ଶିଶୁମାନେ ଆଜି ସକାଳ 2ଟା 46 ଭିତରେ ଜନ୍ମ ଗ୍ରହଣ କରିବେ, ତାଙ୍କର ଆଜି ଉତ୍ତରା ଫାଲ୍ଗୁନୀ କନ୍ୟା ନକ୍ଷତ୍ର ହେବ। ତତ୍ସହିତ 2ଟା 46 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି ଆଜି ହେବ। ଆଜି ଦିନ 2ଟା 46ରୁ ରାତି 7:48 ଭିତରେ, ଦିନ 2ଟା 46ରୁ ରାତି 7ଟା 48 ଭିତରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଆଜିର ଶୁଭ କର୍ମ ଗୁଡ଼ାକ ଆଜ୍ଞା ଅଛି, ଯେଉଁମାନେ ଆଜି ପୁରାତନ ଗୃହ ପ୍ରବେଶ, ବାସ୍ତୁ ପୂଜା, ତତ୍ସହିତ ନୌକା ଚାଳନ, ଦୀକ୍ଷା ଗ୍ରହଣ, ଯଦି ଶୁଭ କାର୍ଯ୍ୟ ଯଦି ଆପଣଙ୍କର ମନରେ ଥାଏ କରିବା ପାଇଁ, ଆପଣମାନେ ଆଜି ଶୁଭ କାର୍ଯ୍ୟ ଯେହେତୁ ଆଜି ପାଞ୍ଜିରେ ରହୁଛି, ଆପଣ ତାକୁ ଆଜି ଆପଣଙ୍କର ଶୁଭ କାର୍ଯ୍ୟ ଲଗେଇ ପାରିବେ। ଆଜିର ଘାତବାର ହେଉଛି କର୍କଟ ରାଶିର ଘାତବାର। ଘାତ ଚନ୍ଦ୍ର ହେଉଛି ବୃଷ ରାଶି ପୁରୁଷ ଆଉ ଧନୁ ରାଶି ମହିଳାଙ୍କର ଆଜି ଘାତ ଚନ୍ଦ୍ର ରହୁଛି। ତେଣୁ ଆଜି ଶ୍ରାଦ୍ଧ ଯେଉଁମାନେ କରିବେ, ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରିବେ। ଆଜି ଆପଣଙ୍କୁ ତାଳ ଖାଇବା ପାଇଁ ମନା କରାଯାଇଛି। ଆଜିର ରାହୁକାଳ 11ଟା 53ରୁ 1ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ରହୁଛି। ଆପଣ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, କିମ୍ବା ଯଦି ବାହାରକୁ ଯିବା ପାଇଁ ଆପଣଙ୍କର କାର୍ଯ୍ୟ ରହୁଛି, ତାହେଲେ ଟିକେ ଦେଖି ଚାହିଁ ଆପଣ ସାବଧାନ ସହ ଆପଣ ବାହାରକୁ ଯାଆନ୍ତୁ। ଆପଣ ଦେଖିବେ ଆପଣଙ୍କ ଦିନଟା ମଙ୍ଗଳମୟ ହେବ। ତାପରେ ଆସୁଛି ଆଜିର କାଳବେଳା। କାଳବେଳା କ'ଣ ନା, ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କୁହନ୍ତୁ ଏ ବର୍ତ୍ତମାନ କାଳବେଳା ଚାଲିଛି ଆଉ ଏ ବର୍ତ୍ତମାନ କାର୍ଯ୍ୟ କରନି। କାଳବେଳାଟା କେତେବେଳେ ରହୁଛି ନା, ଦିନ 9ଟା 9ରୁ 10ଟା 31 ପର୍ଯ୍ୟନ୍ତ ଆଜି ଆପଣଙ୍କ ପାଇଁ କାଳବେଳା ରହୁଛି। ତେଣୁ ଏହି ସମୟରେ ସବୁ ପ୍ରକାର ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଆଉ ଏ ସମୟ ଗତି କରିଗଲା ପରେ ଆପଣଙ୍କର ଦୀପ ଲଗେଇ ଆପଣଙ୍କର ଶୁଭ କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ଆଜିର ଅମୃତ ବେଳା ରହୁଛି 8ଟା 36ରୁ, ସକାଳ 8ଟା 36ରୁ 9ଟା 8 ଭିତରେ ଆଜି ଆପଣଙ୍କ ମାନଙ୍କ ପାଇଁ ଅମୃତ ବେଳା ରହୁଛି। ଏହି ସମୟରେ ଆପଣ ଆଜି ଶୁଭ କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ଆପଣଙ୍କର କାର୍ଯ୍ୟରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହୋଇ ନିର୍ବିଘ୍ନରେ ସବୁ କାର୍ଯ୍ୟ ଶେଷ ହେବ। ତାହେଲେ ଆଜିର ମାହେନ୍ଦ୍ର ବେଳା ରହୁଛି ଦିନ 7ଟା 8ରୁ 8ଟା 36 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣଙ୍କ ପାଇଁ ମାହେନ୍ଦ୍ର ବେଳା ରହୁଛି। ବଢ଼ିଆ ସୁନ୍ଦର ମୁହୂର୍ତ୍ତ ଆଜ୍ଞା। ଏହି ସମୟରେ କାଳବେଳା ଥାଉ କି ଯେକୌଣସି ବେଳା ଥାଉ, ଘାତ ବାର ଥାଉ, ଘାତ ଚନ୍ଦ୍ର ଥାଉ, ରାହୁ କାଳ ଥାଉ, କାଳବେଳା ଥାଉ, ଯାହା ଆଜ୍ଞା ଥାଉ, କିନ୍ତୁ ଯଦି ଆପଣ ଦେଖିବେ ଆଜି ମାହେନ୍ଦ୍ର ବେଳା କେତେବେଳେ ରହୁଛି ନା, 7ଟା 8ରୁ 8ଟା 36। ଏ ସମୟ ଏକ ସୁନ୍ଦର ସମୟ। ଏ ସମୟ ଭିତରେ ଯଦି ଆପଣ ଆପଣଙ୍କର ଯଦି ଶୁଭ କାର୍ଯ୍ୟ କିଛି କରିବା ପାଇଁ ଚାହାନ୍ତି, ଏହି ସମୟରେ ଆପଣ କରନ୍ତୁ। ଆପଣ ଦେଖିବେ ସବୁ କାର୍ଯ୍ୟ ଆନନ୍ଦରେ ଆରମ୍ଭ ହୋଇ ଶେଷ ହେବ, ମଝିରେ କିଛି ବ୍ରେକ୍ ରହିବ ନାହିଁ କି ଆପଣଙ୍କ ମନକୁ କଷ୍ଟ ଦେବ ନାହିଁ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି କ'ଣ କ'ଣ ସବୁ ଆମ ରାଶିରେ ସବୁ ରହିଛି। ଚୁମ୍ବକରେ ଖାଲି ଟିକେ ଶୁଣିବା ଆଜ୍ଞା, ସମସ୍ତଙ୍କ ପାଇଁ ଏଇଟା ନୁହଁ। ଜାତକରେ ଚନ୍ଦ୍ର ଅବସ୍ଥାନ କରିଥିବା ହେତୁ ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆମେ ଯତ୍କିଞ୍ଚିତ ଆପଣଙ୍କ ରାଶିରେ କ'ଣ କ'ଣ ସବୁ ଆଜି ରହିଛି, କ'ଣ ଖାଇବେ, କ'ଣ ନାହିଁ, କୁଆଡ଼େ ଯିବେ, କୁଆଡ଼େ ନାହିଁ, କ'ଣ କରିବେ, ସବୁ କହି ଆମେମାନେ ଆପଣଙ୍କୁ ଆଜି ଶ୍ରବଣ କରାଉଛୁ। ତାହେଲେ ଆସନ୍ତୁ ଶୁଣିବା ଆଜି ମେଷ ରାଶି। ମେଷ ରାଶି ଆପଣଙ୍କର ଆଜି ଚନ୍ଦ୍ର ରହୁଛନ୍ତି ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ରଙ୍କର ଆଜ୍ଞା ଗୋଟିଏ ଭଲ ଜିନିଷ କ'ଣ, ଆପଣଙ୍କ ଶରୀର ଉପରେ କୌଣସି ପ୍ରକାର ଆକ୍ଷେପ ସେ କରିବ ନାହିଁ। ଶରୀର ସୁସ୍ଥ ରହିବ, ମନ ଖୁସି ରହିବ। ମନ ଭିତରେ ଯେଉଁ ପ୍ରକାର ଆପଣଙ୍କର ଦୀର୍ଘ ଦିନରୁ ଚାଲି ଆସିଥିବା ଯେଉଁ ପ୍ରକାର କଳହ ମୁଣ୍ଡ ଭିତରେ ରହୁଥିଲା, ସେ ଆଜି ସମ୍ପୂର୍ଣ୍ଣ ଦୂରେଇ ଯିବ। ଆର୍ଥିକ ସହାୟତା ଆପଣଙ୍କୁ ମିଳିବ, ବନ୍ଧୁ ସହଯୋଗ ମିଳିବ। କୁଆଡ଼େ ନୂତନ ଜାଗାକୁ ଆପଣ ଯଦି ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଯାଆନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କର ଧଳା ହେଉଛି ଶୁଭ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଆଉ 9। ଆପଣଙ୍କର ଘାତବାର ଆଜ୍ଞା ହେଉଛି ରବିବାର। ତେଣୁ ଆପଣ ଦେଖି ଚାହିଁ ସକାଳୁ ସକାଳୁ ପିତାମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ସବୁ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇ ଆପଣଙ୍କର ଆଜି ମଙ୍ଗଳ ହେବ। ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି ଆପଣଙ୍କର ଆଜି ଚନ୍ଦ୍ର ପଞ୍ଚମରେ ଚନ୍ଦ୍ର ରହୁଥିବାରୁ ଆପଣଙ୍କୁ ଆଜି ଟିକେ ବନ୍ଧୁ କଷ୍ଟ ଟିକେ ଦେଖାଇବ, ବନ୍ଧୁ ବିଦ୍ୱେଷ ଭାବ ଟିକେ ଆସିବ, ମାନ ସମ୍ମାନ ହାନି ଟିକେ ଘଟିବ। ଖାଦ୍ୟ ଯେତେବେଳେ ଖାଉଛନ୍ତି ଟିକେ ଦେଖି ଯାଇ ଆଜ୍ଞା ଖାଆନ୍ତୁ, ଆପଣଙ୍କର ଶରୀର ଉପରେ କୁପ୍ରଭାବ ପକାଇପାରେ। ଯେଉଁ ଜିନିଷ ଚିନ୍ତା କରିଛନ୍ତି ତାକୁ ଟିକେ ସ୍ଥଗିତ ରଖିଦିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଟିକେ ପ୍ରଦାନ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ ମଙ୍ଗଳ ହେବ। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶନିବାର। ତାହେଲେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିରେ ଆପଣଙ୍କର ହେଉଛନ୍ତି ଚତୁର୍ଥ ଚନ୍ଦ୍ର। ମିଥୁନ ରାଶି ପାଇଁ ଯେହେତୁ ଚନ୍ଦ୍ରକନ୍ୟାରେ ଅଛନ୍ତି ଚନ୍ଦ୍ର, ମିଥୁନ ରାଶି ପାଇଁ ବର୍ତ୍ତମାନ ଚନ୍ଦ୍ର ରହିଲେ କେଉଁଠି ନା ଚତୁର୍ଥରେ ଚନ୍ଦ୍ର ରହିଲେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। କିନ୍ତୁ ଆଜ୍ଞା ଆଜି ଜିନିଷ ଗୋଟେ ଆଜି ଆପଣଙ୍କର ଏମିତି ଜିନିଷ ଆସିବ, ଆପଣଙ୍କର ମନରେ ଗୋଟେ ବ୍ୟାକୁଳତା ଭାବ ସୃଷ୍ଟି ହେବ। ଆଉ ଯାହାକୁ ଯାହା ଗୋଟେ ଭଲ ଖବର କହିବେ, ସିଏ ଆପଣଙ୍କ କଥା କର୍ଣ୍ଣପାତ ଆଜ୍ଞା କରିବେ ନାହିଁ। ଅଧିକ ଖର୍ଚ୍ଚାନ୍ତର ଯୋଗ ରହିଛି, ଦେଖି ଚାହିଁ ଆଜ୍ଞା ଖର୍ଚ୍ଚ କରନ୍ତୁ। ବାହାରକୁ ବୁଲିବା ପାଇଁ ଯଦି ଯିବା ପାଇଁ ଇଚ୍ଛା କରୁଛନ୍ତି, ଦେଖି ଚାହିଁ ବାହାରକୁ ଯାଆନ୍ତୁ। କାହାରି ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ଆଜି ସକାଳୁ ସକାଳୁ ମହାପ୍ରଭୁ ଦେବ ଦେବ ମହାଦେବଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସିଏ ଆପଣଙ୍କର ସବୁ ସଙ୍କଟ ଦୂରେଇ ଦେବ। ତାହେଲେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିରେ ଆପଣଙ୍କର ଚନ୍ଦ୍ର ରହିଛନ୍ତି ଆଜି ତୃତୀୟରେ। ଆପଣ ଆଜି ଧନ ଲାଭର ଯୋଗ ଆପଣଙ୍କୁ ଦେଖାଉଛି। ଯାହାକୁ ଯାହା କହିବି ସେ ଆଜ୍ଞା ଆପଣଙ୍କ କଥା ଆଜି ଶୁଣିବେ। ଭଲ ଭଲ ଖାଦ୍ୟ ଆପଣଙ୍କୁ ଆଜି ମିଳିବ। ଦୂରଯାତ୍ରା କରିପାରନ୍ତି। ବିଦେଶରୁ ଆପଣଙ୍କର କିଛି ଧନ ଉପାର୍ଜନ ହେବ। ବନ୍ଧୁ ସହଯୋଗ ମିଳିବ। ବାପା ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ସାଙ୍ଗସାଥିମାନଙ୍କର ସ୍ନେହ ଆପଣଙ୍କୁ ମିଳିବ। ସମସ୍ତ ପ୍ରକାର ଆଜି ଆପଣଙ୍କର ଶୁଭ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା ନାଲି। ଆପଣଙ୍କର ଶୁଭ ସଂଖ୍ୟା 2 ଆଉ 9। ଆଉ ଘାତବାର ହେଉଛି ଆପଣଙ୍କର ବୁଧବାର। ତେଣୁ ଆପଣ ଟିକେ ଦେଖି ଚାହିଁ ଆଜ୍ଞା ଚଲନ୍ତୁ। ଆପଣ ସକାଳୁ ସକାଳୁ ସେଇ ପିତାମାତାଙ୍କୁ ପ୍ରଣାମ କରି ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହୋଇ ଆପଣଙ୍କର ମଙ୍ଗଳ ହେବ। ତାହେଲେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିରେ ଆଜି ଯେହେତୁ ଆପଣଙ୍କର ଦ୍ୱିତୀୟରେ ଚନ୍ଦ୍ର ରହୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଭୟ ରହୁଛି। ଥଣ୍ଡା ଜନିତ ରୋଗ ଟିକେ ଆପଣଙ୍କୁ ଆଜି ଦେଖାଉଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ସ୍ନାନ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତୁ। ଆପଣ ଦେଖିବେ କିଛି ଅସୁବିଧା ଆପଣଙ୍କର ହେବନି। ଖାଦ୍ୟ ପାନୀୟରେ ଆପଣ ଟିକେ ଆଜି ନିୟମିତ ରଖନ୍ତୁ। ଯଥାସମ୍ଭବ ଆଜି ଟିକେ ମୌନ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହାରି ସାଙ୍ଗରେ ରାଗଦ୍ୱେଷ ରଖନ୍ତୁ ନାହିଁ, କାରଣ ଆଜି ଟିକେ ସମୟ ଟିକେ ଖରାପ ରହୁଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା ଧଳା। ଆପଣଙ୍କର ଘାତବାର ହେଉଛି ଶନିବାର। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4 ଏବଂ 6। ଆପଣ ଗୋଟେ କାମ କରନ୍ତୁ, ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଏକ ଧଳା ଫୁଲ ତାଙ୍କ ପାଦ ପାଖରେ ରଖି ସୂର୍ଯ୍ୟନାରାୟଣଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ସବୁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି ଯେହେତୁ ଆପଣଙ୍କର ରହୁଛି ଜନ୍ମଚନ୍ଦ୍ର, ଆପଣଙ୍କୁ ଆଜି ଆଜ୍ଞା ଆଭୂଷଣର ପ୍ରାପ୍ତି ଯୋଗ ଦେଖାଉଛି। ଅଚାନକ କୌଣସି ବନ୍ଧୁ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ଭଲ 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 ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ଆଜି ଜୁଏଲାରୀ ଯାଇ ବିଭିନ୍ନ ପ୍ରକାର ଆଭୂଷଣ ଆପଣ ଆଜି ଖରିଦି କରିପାରନ୍ତି। ଉପହାର ଆପଣଙ୍କୁ ଆଜି ମିଳିପାରେ। ଅଜଣା ବନ୍ଧୁଙ୍କ ଠାରୁ ଆପଣ ଆଜି ସାହାଯ୍ୟ ଆଜି ପାଇବେ। ଯଦି ଆପଣ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ଆନନ୍ଦରେ ଆଜି ବାହାରେ ବୁଲାଚଲା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 2 ଏବଂ 4। ଘାତବାର ଆପଣଙ୍କର ରହୁଛି ଟିକେ ଗୁରୁବାର ରହୁଛି ଆପଣଙ୍କର ଘାତବାର। ତେଣୁ ଆଜିର ଦିନକୁ ଅତ୍ୟଧିକ ମଙ୍ଗଳମୟ କରିବା ପାଇଁ ମା ରାଧାରାଣୀଙ୍କୁ ହାତ ଯୋଡ଼ି ଆପଣ ପ୍ରଣାମ କରି ଆପଣ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ସବୁ ପ୍ରକାର ଶୁଭ ହେବ। ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିରେ ଯେହେତୁ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଆପଣଙ୍କର ଭୋଗ ହେଉଛି, କ'ଣ ହେବ ତା ଦେହରେ ନା ଆପଣଙ୍କୁ ମାନସିକ କଷ୍ଟ ସହିତ ଶାରୀରିକ ଯନ୍ତ୍ରଣା ଆପଣ ଅନୁଭବ କରିବେ, ଯାହାଦ୍ୱାରା କି ଆପଣଙ୍କୁ ନିଦ ହେବ ନାହିଁ। ଅନିଦ୍ରା କଷ୍ଟରେ ଆପଣ ଆଜି ଭୋଗ କରିବେ। କାହାକୁ କିଛି ଆଜ୍ଞା କୁହନ୍ତୁ ନାହିଁ, ଘରେ ଚୁପଚାପ ରୁହନ୍ତୁ। ଆନନ୍ଦର ସହ ଆପଣ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ପିତାମାତାଙ୍କ ପାଖରେ ବହୁତ ସମୟ ଆପଣ ବିତାନ୍ତୁ। ଆପଣ ଦେଖିବେ ଆପଣଙ୍କର ଅଗ ଗୋଡ଼ରେ କଣ୍ଟା ଫୁଟିବ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା ଆଜି ସବୁଜ। ସବୁଜ କଲର ଗୋଟେ ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଏବଂ 4। ଆପଣଙ୍କର ଘାତବାର ମଧ୍ୟ ଆଜ୍ଞା ଗୁରୁବାର। ତେଣୁ ସକାଳୁ ସକାଳୁ ପିତାମାତାଙ୍କୁ ପାଦ ଛୁଇଁ ପ୍ରଣାମ କରି ଆପଣ ଦୈନନ୍ଦିନର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି ଯେହେତୁ ଆପଣଙ୍କର ଏକାଦଶ ଚନ୍ଦ୍ର ଆପଣଙ୍କ ରାଶିରେ ଆଜି ଭୋଗ ହେଉଛି, ଆଜି ଆପଣଙ୍କୁ ସୁସମାଚାର ଆପଣଙ୍କୁ ଟିକେ ମିଳିବ। ବନ୍ଧୁ ସହଯୋଗ ମିଳିବ, କିଛି ଧନ ଆପଣଙ୍କୁ ଆଜି ମିଳିପାରେ। ଯଦି ଆପଣ ବିଦେଶକୁ ବୁଲିବା ପାଇଁ ଯାଉଛନ୍ତି କି କୌଣସି ବାହାରକୁ ଆଜି ମନ୍ଦିର ଦର୍ଶନ କରିବା ପାଇଁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆପଣ ନିର୍ଦ୍ୱନ୍ଦ୍ୱରେ ଆଜି ଯାଇପାରନ୍ତି। ଗାଡ଼ି ଘୋଡ଼ାରେ ଗଲାବେଳେ ଆପଣ ଟିକେ ସାବଧାନ ସହ ଆପଣ ଆଜି ଯାଆନ୍ତୁ। ତତ୍ସହିତ ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଆପଣ ଆଜି କାମ କରିବେ, ସକାଳୁ ସକାଳୁ ମା ଭଗବତୀ ବଗଳାମୁଖୀଙ୍କୁ ହାତ ଯୋଡ଼ି ପ୍ରଣାମ କରି ନିଜର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ସବୁ ପ୍ରକାର ସମସ୍ୟାର ସମାଧାନ ହୋଇ ଆପଣଙ୍କର ଆଜି ଦିନଟି ସବୁଠୁ ଭଲରେ କଟିବ। ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶିରେ ଆଜ୍ଞା ଆଜି ଆପଣଙ୍କର ଦଶମ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି। ଦଶମ ଚନ୍ଦ୍ରରେ କ'ଣ ହେବ ନା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଗୃହରେ ମାଙ୍ଗଳିକ ଉତ୍ସବ ଆପଣ ଯୋଗ ଦେବେ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ମାତ୍ର ଶାରୀରିକ କଷ୍ଟ ଆପଣ ଟିକେ ଆଜି ଭୋଗ କରିବେ। ମାନସିକ ସନ୍ତୁଳନ ଠିକ୍ ଥିଲେ ମଧ୍ୟ ଅଚାନକ ଏମିତି କୌଣସି ଏକ କାର୍ଯ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରିବ, ଯାହାଦ୍ୱାରା କି ଆପଣ କିଛି ସମୟ ପାଇଁ ମାନସିକ ଅଶାନ୍ତି ଭୋଗ କରିବ। ସେଥିପ୍ରତି ଆପଣ ସତର୍କ ରୁହନ୍ତୁ ଆଜ୍ଞା। ଆଜି ଆପଣଙ୍କର ସମୟ ବହୁତ ଭଲ ଅଛି ଧନୁରାଶି ପାଇଁ। ଗୁରୁବାର ଆଉ ରବିବାର ଇଏ ଦିନଟା, ଦୁଇ ଦିଟା ଦିନ ଆଜ୍ଞା ଏ ରାଶି ପାଇଁ ସବୁଠାରୁ ବଢ଼ିଆ। ଯେହେତୁ ଆଜି ଆମର ଗୁରୁବାର ଅଛି, ଆ ଦେହରେ କୌଣସି, ଆଜି ବୁଧବାର ଯେହେତୁ ଅଛି, ଆ ଦେହରେ କୌଣସି ପ୍ରକାର ଚିନ୍ତା କରିବାର କିଛି କାରଣ ନାହିଁ। ଆପଣ ଆନନ୍ଦ ସହକାରେ ଭଗବତୀଙ୍କ ପାଖରେ ଆପଣ ହାତ ଯୋଡ଼ି ପ୍ରଣାମ, ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଭଗବତୀ, ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆଜି ହଳଦିଆ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରି ଆପଣ ଯଦି ଦୈନନ୍ଦିନର ଜୀବନଚର୍ଯ୍ୟା ଆଜି ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜି ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ମକର ରାଶି। ମକର ରାଶିରେ ଯେହେତୁ ଚନ୍ଦ୍ର ଆଜି ନବମସ୍ଥ ରହୁଛନ୍ତି, ଆପଣଙ୍କୁ ସବୁ ପ୍ରକାର ସହଯୋଗ ମିଳିବ। ଆନନ୍ଦ ଉଲ୍ଲାସରେ ଆପଣ ଆଜି ଦିନଟି ଅତିବାହିତ କରିବେ। ବିଭିନ୍ନ ପ୍ରକାର ସଭା ସମିତିରେ ଆପଣଙ୍କୁ ଆଜି ଉପକାରର ଫଳ ମିଳିବ। ଯଦି ରାଜନୀତି କ୍ଷେତ୍ରରେ ଆପଣ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ଆଜି ଏ ଦିନଟି ଆଜି ସବୁ ଶୁଭ ସମୟ ଅଛି, ଆପଣ ଆଜି ପ୍ରବେଶ କରିପାରନ୍ତି। ମାତ୍ର ଆପଣ ଆଜି ଗଲାବେଳେ ନିଜର ଯାନବାହନକୁ ସତର୍କତା ସହିତ ଆପଣ ନେଇକି ଯାଆନ୍ତୁ। ଯାନ ଚୋରି ଯିବାର ଆଜ୍ଞା ବହୁତ ଭୟ ଅଛି, ଶାରୀରିକ ପୀଡ଼ା ଟିକେ ମଧ୍ୟ ଦେଖା ଦେଇପାରେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା କଳା ବାଇଗିଣିଆ। ଏଇ କଲରର ଡ୍ରେସ୍ ଆପଣ ପିନ୍ଧି ବା ବସ୍ତ୍ର ଆପଣ ପିନ୍ଧି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଆଉ 9। ଆପଣଙ୍କର ଘାତବାର ଆଜ୍ଞା ହେଉଛି ମଙ୍ଗଳବାର। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଆପଣ ହାତ ଯୋଡ଼ି ପ୍ରଣାମ କରି ନିଜର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଚନ୍ଦ୍ର ଅଷ୍ଟମରେ, ଅଷ୍ଟମତ ଚନ୍ଦ୍ର ଆଜି ଆପଣଙ୍କର ରାଶିରେ ଭୋଗ ହେଉଥିବାରୁ ଆପଣଙ୍କୁ ଆଜି ସବୁ ପ୍ରକାର କାର୍ଯ୍ୟରେ ସିଦ୍ଧିର ଯୋଗ ଦେଖାଉଛି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ ରହୁଛି। ଯଦି ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଆଜି ଦିନଟି ଅତି ଉତ୍ତମ ଆଜ୍ଞା। ମନ ଲଗେଇ ପାଠ ପଢ଼ନ୍ତୁ। ସବୁ ପ୍ରକାର ସାହାଯ୍ୟ ସହଯୋଗ ଆପଣମାନଙ୍କୁ ଆଜି ମିଳିବ। ଭଲ ଭଲ ଖାଦ୍ୟ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ। ତେଣୁ ଆପଣଙ୍କର ଘାତବାର ହେଉଛି ଗୁରୁବାର। ସକାଳୁ ସକାଳୁ ମହାପ୍ରଭୁ ବାସୁଦେବଙ୍କୁ ହାତ ଯୋଡ଼ି ପ୍ରଣାମ କରି ନିଜର ଜୀବନଚର୍ଯ୍ୟା ଆଜି ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। ସବା ଶେଷ ରାଶି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ରାଶିରେ ଆଜି ସପ୍ତମ ଚନ୍ଦ୍ର ଭୋଗ ହେଉଛନ୍ତି, ଯାହାଦ୍ୱାରା କି ଯଦି ଆପଣ କୌଣସି ଜାଗାରେ ଚାକିରି କରିଛନ୍ତି, ଆଜି ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। କିଛି ଅର୍ଥ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେଇପାରେ। ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ଆପଣ ଆନନ୍ଦରେ ଆଜ୍ଞା ବୁଲାଚଲା କରିବାକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା ମନେ ରଖିଥିବେ, ଯେତେବେଳେ ଯିବେ ଦେଖି ଚାହିଁକି ଯାଆନ୍ତୁ। ବାହାରକୁ ଯାଉଛନ୍ତି, ଦେଖି ଚାହିଁ ଯାଆନ୍ତୁ। ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ, ନହେଲେ ଆର୍ଥିକ ବୋଝ ଆପଣଙ୍କ ଉପରେ ଆଜି ପଡ଼ିପାରେ। ଆପଣଙ୍କର ଘାତବାର ଶୁକ୍ରବାର। ତେଣୁ ଆପଣ ଆଜି ଆଜ୍ଞା ଗୋଟେ କାମ କରନ୍ତୁ, ହଳଦୀ ରଙ୍ଗର ପୋଷାକ ପରିଧାନ କରି ଆପଣ ଆଜି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କିଛି ଗୋମାତାଙ୍କୁ କଦଳୀ ହେଉ କି ବିସ୍କୁଟ ହେଉ କି କିଛି ଖାଇବାକୁ ଦେଇଦିଅନ୍ତୁ। ଆପଣ ଦେଖିବେ ଯାହା ଆଜି ଅଶୁଭ ଅଛି ସବୁ ଶୁଭତ୍ୱରେ ପରିଣତ ହେବ। ଆମେ ତ ଜାଣିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଯତ୍କିଞ୍ଚିତ ଆମେ ଚନ୍ଦ୍ରଗଣନା ଅନୁସାରେ ଆମେ ଆପଣଙ୍କ ପାଇଁ କିଛି ଫଳ ଆମେ କହିଛୁ। ତେଣୁ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ ଆଜ୍ଞା କରନ୍ତୁ। ଆଉ ସବା ଶେଷରେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ।